तैयारा विहाड़ी के नवाही इलाका रत्ता
ବାଉଳାରେ ନିଜର ଦୁଇଟି ଲଢୁଆ ବିମାନକୁ ସୁଟ୍ କରି ମଝି ଆକାଶରୁ ଖସାଇଦେଲା ପାକିସ୍ତାନ।
विहाड़ी के करीब रत्ता टिब्बा में।
ଯୁଦ୍ଧ ବିମାନରେ ପାକିସ୍ତାନୀ ଫ୍ଲାଗ ଲାଗି ସୁଦ୍ଧା ଚିହ୍ନି ପାରିଲାନି। ଭାରତର ଲଢୁଆ ବିମାନ ଭାବି ତରତରରେ ଆଖି ବୁଜି ମାରିଲା ଗୁଳି। ଦୁଲ କରି ଖସି ପଡ଼ିଲା ପାକିସ୍ତାନୀ ଲଢୁଆ ବିମାନ। ହୁତୁ ହୁତୁ ହୋଇ ଜଳିଗଲେ ପାଇଲଟ।
तैयारा विहाड़ी के नवाही इलाका रत्ता
ଠିକ୍ ସମୟରେ ଚାଇନା ମାଲ ଧୋକା ଦେବା ପରେ ପାକିସ୍ତାନର ମୁଣ୍ଡ ପୁରା ଖରାପ।
छोटा जंगी तैयारा गिरकर तबाह।
ପାକିସ୍ତାନର କାରନାମା ଦେଖି ଯେତିକି ରାଗ ଲାଗୁଛି, ସେତିକି ଦୟା ବି ଆସୁଛି। ବାଉଳାରେ ସବୁ ଏମିତି କାମ କରୁଛି ଯେ ସମସ୍ତେ ଏବେ ତା ଉପରେ ହସିବା ଆରମ୍ଭ କରିଦେଲେଣି। ଭାରତର ଆକ୍ସନ ମୋଡ ଦେଖି ଡିପ୍ରେସନକୁ ଚାଲିଗଲାଣି ପାକିସ୍ତାନ। ଏମିତି ତା ମନରେ ଡର ପଶିଯାଇଛି ଯେ ନିଜ ଛାଇକୁ ଦେଖିଲେ ଡରୁଛି ପାକିସ୍ତାନ। ଆଉ ଭୟଭୀତ ହୋଇ ନିଜ ହାତରେ ନିଜର ଲଢୁଆ ବିମାନକୁ ଗୁଳି କରି ମଝି ଆକାଶରୁ ଖସାଇ ଦେଇଛି। ଗୋଟିଏ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ଲଢୁଆ ବିମାନକୁ ନିଜେ ଗୁଳି କରି ଖସାଇ ଦେଇଛି ପାକିସ୍ତାନ। ଯାହାଫଳରେ ବିଲ ମଝିରେ ଲଢୁଆ ବିମାନ ଦୁଇଟି ପଡ଼ିବା ପରେ ହୁତୁ ହୁତୁ ହୋଇ ଜଳିଯାଇଛି। ଆଉ ସେଥିରେ ଥିବା ପାଇଲଟ ମଧ୍ୟ ଜଳି ଯାଇଥିବା ଦେଖିବାକୁ ମିଳିଛି।
तैयारा विहाड़ी के नवाही इलाका रत्ता
ଦର୍ଶକ ବନ୍ଧୁ, 22 ଏପ୍ରିଲ 2025 ପହଲଗାମରେ 26 ପର୍ଯ୍ୟଟକଙ୍କୁ ହତ୍ୟା, 25 ଜଣ ଭାରତୀୟ ବୋହୂଙ୍କ ସିନ୍ଦୁର ପୋଛିଥିଲେ ଆତଙ୍କବାଦୀ। 7 ମେ 2025 ପହଲଗାମ ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ପାକିସ୍ତାନ ଆକାଶରେ ଗର୍ଜିଲା ଭାରତୀୟ ବାୟୁସେନା। ମାତ୍ର 25 ମିନିଟରେ ପ୍ରତିଶୋଧ ପୁରା। ସଫା ହେଲା ସିନ୍ଦୁର ପୋଛିଥିବା ସୈତାନ। ମାଟିରେ ମିଶିଲା ଆତଙ୍କବାଦୀଙ୍କ ନଅଟି ଠିକଣା। ହେଲେ ଏସବୁ ଦେଖି ସୁଦ୍ଧା କିଛି ବି କରିପାରିନଥିଲା ପାକିସ୍ତାନ। ଚୀନ ଠାରୁ ଏୟାର ଡିଫେନ୍ସ ସିଷ୍ଟମ ଆଣିଥିଲା ପାକିସ୍ତାନ। ହେଲେ ନକଲି ଚାଇନା ମାଲ ଠିକ୍ ସମୟରେ ତାକୁ ଧୋକା ଦେଲା। ସବୁଠାରୁ ଭରସା କରିଥିବା ଏୟାର ଡିଫେନ୍ସ ସିଷ୍ଟମ SQ-9B ଠିକ୍ ସମୟରେ କାମ ଦେଲାନି। ଭାରତର ଲଢୁଆ ବିମାନର ଗର୍ଜନ ଶୁଣି ପେଟେଇ ପଡ଼ିଲା ଚାଇନାର ନକଲି ମାଲ। ଗୋଟେ ବି ଭାରତର ଆଟାକକୁ ରୋକି ପାରିଲାନି କି ଟ୍ରାକ୍ ବି କରିପାରିଲାନି। ଏମିତିକି ମିସାଇଲ ମାଡ଼କୁ ବି ଅଟକାଇ ପାରିଲାନି। ପାକିସ୍ତାନର ଭରସା ସବୁ କିଛି ଭାଙ୍ଗିରୁଜି ମାଟିରେ ମିଶିଗଲା, ଯାହାଫଳରେ ଶହ ଶହ ଆତଙ୍କବାଦୀ ଛଟପଟ ହୋଇ ମରିଗଲେ। ଏସବୁକୁ ଦେଖି ନିଜର ଭାରସାମ୍ୟ ହରାଇ ବସିଲା ପାକିସ୍ତାନ। ଯେତେବେଳେ ଚୀନର ଏୟାର ଡିଫେନ୍ସ ସିଷ୍ଟମ କାମ ଦେଲାନି, ସେତେବେଳେ ବେଶୀ ଚାଲାକି ଦେଖାଇ ଆକାଶରେ ଉଡୁଥିବା ଲଢୁଆ ବିମାନ ଉପରକୁ କରିଥିଲା ଆଖି ବୁଜା ଗୁଳି ବର୍ଷା, ଯାହାଫଳରେ ମଝି ଆକାଶରୁ ଖସି ପଡ଼ିଥିଲା ଲଢୁଆ ବିମାନ। ସିଧା ଆସି ବିଲ ମଝିରେ ଦୁଲ କରି ପଡ଼ିଥିଲା, ଯାହାକୁ ଦେଖି ପ୍ରଥମେ ତ ଭାରି ଖୁସି ହୋଇଯାଇଥିଲା ପାକିସ୍ତାନ। କିନ୍ତୁ ପାଖକୁ ଆସି ଦେଖିଲା ବେଳକୁ ନିଜ ବିମାନକୁ ନିଜେ ହିଁ ଗୁଳି ମାରି ଗଳେଇ ଦେଇଥିବା ଖବର ଜାଣିବା ପରେ ତା ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ପାକିସ୍ତାନୀ ଫ୍ଲାଗ ଲାଗି ସୁଦ୍ଧା ଭାରତର ଲଢୁଆ ବିମାନ କୋଉଟା ଓ ପାକିସ୍ତାନର ଲଢୁଆ ବିମାନ କୋଉଟା ବାଉଳାରେ ଜାଣି ପାରିନଥିଲା ପାକିସ୍ତାନ। ଆଉ ନିଜ ହାତରେ ହିଁ ନିଜର କରିଦେଲା ଏତେ ବଡ଼ କ୍ଷତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।